ଆମର ଚିକେନ୍ କେମିତି ଫୁଟୁଛି, ଚିକେନ୍ ତରକାରୀ ହେଇଛି। ଆଉ ଚିକେନ୍ ସାଙ୍ଗରେ ଆଜି କ'ଣ ହେଇଛି ମୁଁ ସ୍ପେଶାଲ୍ ଆପଣଙ୍କୁ ଦେଖେଇବି। ଏଇଟା ପୁରା ଗୋଟେ ଡେକ୍ଚିରେ ଆଜି ଚିକେନ୍ ରନ୍ଧା ହେଉଛି। ଆଉ ଏ ଛୁଆ ଗୁଡ଼ା କି ପାଟି କରୁଛନ୍ତି ଦେଖିଲ। ସେଇଠୁ ତରକାରୀ ଏଇଠି ହେଇଗଲାଣି ପୁରା। ମୁଁ ଏବେ ଯେ ନେବି ରୁଦ୍ର ଆଉ କ୍ରିଷ୍ଣାକୁ ଦେବି। ଆପଣମାନଙ୍କ ପାଇଁ ବି ଏଇଟା ସରପ୍ରାଇଜ୍, ମୁଁ କ'ଣ ନେଇକି ଯାଉଛି ଦେଖନ୍ତୁ। ଦେଖନ୍ତୁ, ଆମେ ମୁଢ଼ି ଆଣିଛୁ ଆଜି, ମୁଢ଼ି ଆଉ ଚିକେନ୍ ତରକାରୀ ଖିଆ ହେବ। ଆଉ ସବୁବେଳେ ରୁଟି ଆଉ ଚକୁଳି ପିଠା, ଭାତ ଏମିତି ଖିଆ ହେଉଛି। ମୋତେ ସବୁବେଳେ ଇଚ୍ଛା ହୁଏ, ବାଲେଶ୍ୱରରେ ଯେମିତି ମୁଢ଼ି ମଟନ୍ ଖାଆନ୍ତି ସବୁଠୁ ଫେଭରାଇଟ୍, ମୋତେ ବି ସେମିତି ଇଚ୍ଛା ହୁଏ। କିନ୍ତୁ ଆଜି ପିଲାମାନେ କହିଲେ ଯେ ସେ ଚିକେନ୍ ଆଉ ମୁଢ଼ି ଖାଇବେ, ତ ମୁଁ ତାଙ୍କ ସ୍ପୁନ୍ ପକେଇ ଦିଏ। ମୁଢ଼ି ପକେଇବି ତ ସାଙ୍ଗେ ସାଙ୍ଗେ ତାଙ୍କୁ ଦେବି। ମୁଁ ଖାଲି ଟିକେ ଧନିଆ ପତ୍ରଟା ନେଇ ଆସେ। ଦେଖନ୍ତୁ, ଏବେ ଧନିଆ ପତ୍ର ପକେଇଦେଲି ଦୁଇ ଜଣଙ୍କର। ଇଏ ଗୋଟେ, ଏଇଟା ହେଉଛି କ୍ରିଷ୍ଣାର ଆଉ ଏ ବଡ଼ଟା ହେଉଛି ରୁଦ୍ରର। ରୁଦ୍ର ଆମର ଟିକେ ଢୋଲୁ ବହୁତ ଖାଏ, ତେଣୁ ତା ଟିକେ ବଡ଼ କଂସା। ଆଉ ଏବେ ଏଇ ଦେଖନ୍ତୁ, ମୁଁ ଏଇ ତୋର ଏଇଟା ଧର, ତୋର ଏଇଟା ଧରିଲେ ମୁଢ଼ି ପକେଇବୁ, ନହେଲେ ସେମିତି। ହଁ, ଦେଖନ୍ତୁ, ରୁଦ୍ରକୁ ଦିଆହେଉଛି। କାଇଁ ରୁଦ୍ର ମୁହଁକୁ ଟିକେ ଦେଖେଇଲେ କ'ଣ ହେଲା ଦେଖା। ରୁଦ୍ରକୁ ଆମର ବହୁତ ଲାଜ। ତୋର କେତେ ମୁଢ଼ି ପକେଇବୁ କହ? ଆଉ ଏବେ ମୁଁ କ୍ରିଷ୍ଣାର ମୁଢ଼ି ପକଉଛି। ଏ ଗଲା ଢାଳିଲା, ବଦମାସ ପିଲାଟା। କ୍ରିଷ୍ଣା, ତୋର କେତେ ପଡ଼ିବ?
ଏତିକି ଏତିକି, ବାସ୍ ବାସ୍ ବାସ୍, ଏତିକି।
ଏବେ କ୍ରିଷ୍ଣାର ପଡ଼ିଲା। କ୍ରିଷ୍ଣା, ଏବେ ସେଇଠି ବସି ଖା। ମୁଢ଼ି ପ୍ୟାକେଟ୍ ଯାଇ ରୁଦ୍ର ସନ୍ଧ୍ୟାବେଳେ କିଣିକି ଆଣିଲା, ତୁ ଖା। ଆଉ ଏଇଠି ରୁଦ୍ରର ସେଠି ତୁ ତୋର କଞ୍ଚା ଲଙ୍କା ପଡ଼ିବ?
ହଁ, ଗୋଟାଏ ଇଏରେ ଦେଇଦେ ଆଉ।
ମାନେ
ଗୋଟେ ଜାଗାରେ ଖାଲି ଏମିତି ଗୋଳେଇ।
କ୍ରିଷ୍ଣା, ଟିକେ ତୁ ଆଗ ଅଳ୍ପ ଟିକେ ଟିକେ ଗୋଳେଇକି ଖା, ତାତିଥିବ।
ଗୋଟେ ଫ୍ୟାନଟା ଦେଇଦେଇଛି।
ହଁ, ଦେ ଦେ। ଭଲ ଲାଗୁଛି? ଟେଷ୍ଟ ଲାଗୁଛି? ମୁଁ ଟିକେ ଖାଇବି।
ବଢିଆ ହେଇଛି, ଖାଲି ଟିକେ ଲୁଣ ପଡ଼ିବ ଉପରେ।
ଦେଖନ୍ତୁ, ଏବେ ମୁଁ କ୍ରିଷ୍ଣା ଜାଗାରେ ନେଇ ଚାଖିକି ଖାଉଛି। ବହୁତ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। କା ଫୁକା କେମିତି ଲାଗୁଛି? ଆଁ, ଟିକେ କହିଦେଲେ ସମସ୍ତଙ୍କୁ।
ବଢିଆ ଲାଗୁଛି।
ଟେଷ୍ଟ ହେଇଛି। ରୁଟିଟା ବି ଗୋଟେ ଭଲ ନିଆରା ନୁହଁ। କିନ୍ତୁ ସକାଳୁ ମୁଁ କେତେ କଲରା ତୋଳିଲିଣି, ଆଉ ଏଇଠି କଖାରୁ ଫୁଲ ସବୁ ତୋଳୁଛି। ଆଉ ବାରିରେ ଦେଖନ୍ତୁ କେତେ କଲରା। ଆହୁରି ଏଇଠି ଦେଖନ୍ତୁ, ଏଇଠି ଓହଳିଛି। ଏଇ ଜୁମ୍ କରିକି ଟିକେ ଦେଖିଦି। ଏଇଠି ଆହୁରି ଉପରେ ବି କେତେ କଲରା ହେଇଛି। ଏଇଠି ବହୁତ କଲରା, ମାନେ 2 ଦିନ 3 ଦିନରେ ଥରେ ଏମିତି ଏତେ ଲେଖା କଲରା ବାହାରୁଛି। ଆହୁରି ଏପଟେ ବହୁତ ସାରା କଲରା ହେଇଛି। ଏଇଠି ଦେଖନ୍ତୁ, ଏପଟେ ସବୁ ଲଟା ମାଡ଼ିକି ଏଇ ଗଛକୁ, ପିଜୁଳି ଗଛକୁ ଲଟା ମାଡ଼ିକି ବି ଫଳୁଛି। ଏଇଠି ଦେଖନ୍ତୁ କେତେ ବଡ଼ କଲରା, ବହୁତ ସାରା କଲରା। ଆଜି ରୁଦ୍ରକୁ ଦେଇଦେବି, ଦୋକାନରେ ବିକିଦେବ। ଏତେ କଲରା ଖାଇ ହେଉନି, ବହୁତ ସାରା କଲରା ଆମେ ଘରେ ବି ଅଛି। ମୁଁ ତୋଳିଥିଲି 2 ଦିନ ତଳେ, ତାକୁ ଆମେ ଡେଲି ଖାଉଛୁ। ଆହୁରି ଇଏ ଆହୁରି ଏତେ ବାହାରିଲାଣି, ତ ବହୁତ ସାରା କଲରା। ଏବେ ଆସନ୍ତୁ ବାରିରେ ଆମ ଆମ୍ବଟା ଦେଖିବା ପାଚିଛି କି ନାହିଁ। ଏଠି ବି ଗୋଟେ କଖାରୁ ଫୁଲ ହେଇଛି ଏଠି। ଆସନ୍ତୁ ଦେଖିବା ଆମ ଆମ୍ବ ପାଚିଛି କି ନାହିଁ। ଏ ଆମ୍ବ ଜମା ପାଚୁନି, ପୁଣି ନୂଆ ନୂଆ ବଉଳ ହେଇକି ପୁଣି ଆମ୍ବ ହେଉଛି। ଦେଖନ୍ତୁ, ଆମ୍ବ ପାଚିନି। ଏଇଠି କେତେ କେତେ ବଡ଼ ଆମ୍ବ ହେଇଛି। ଆମ୍ବ ପାଚିନି, ଆମେ ପାଚିବା ପାଇଁ ଛାଡ଼ିଛୁ। କ୍ରିଷ୍ଣା ଖାଲି କହୁଛି ନେଇ ଖାଇଦେବା। ମୁଁ କହୁଛି ନାଇଁ, ଟିକେ ପାଚୁ, ଫାଷ୍ଟ ଆମ୍ବଟା କେମିତି କ'ଣ ହେଇଛି ଦେଖିବା। ଆଉ ଏପଟେ ପିଜୁଳି ହେଇଛି କି ନାହିଁ ଦେଖିବା। କଷିଟା ବୋଧେ ମୁଁ ତୋଳି ଆଣିଲି।
ବାବାରେ।
ଏ ଦେଖନ୍ତୁ କେତେ ସାରା ଏଇଠି ସବୁ ପିଜୁଳି ହେଇଛି। ପିଜୁଳି ଦେଖନ୍ତୁ, ଦେଖିଲେ କେତେ ସାରା ପିଜୁଳି। ଆଉ ସେଠି ସବୁ ଆମ୍ବ ଦେଖନ୍ତୁ କେତେ ବଢ଼ିଛି। ଆମ୍ବ ଦେହରେ ପିଜୁଳି ବି ମିଶି ଯାଉଛି। ଦେଖନ୍ତୁ ଆମର କେତେ କେତେ ବଡ଼ ଏଇଠି ଅମୃତଭଣ୍ଡା ହେଇଗଲାଣି। ଆଉ ଆମେ ଗୋଟେ ଗୋଟେ ତୋଳିକି ନେଉଛୁ ଡେଲି, 2 ଦିନ କି ଥରେ ଏମିତି ନେଇକି ଅମୃତଭଣ୍ଡା ସନ୍ତୁଳା ଯାହା ବି ତରକାରୀ ପତ୍ର ହେଇଥାଉ ନା, ମୋ ମାଆର ମୋର ଅମୃତଭଣ୍ଡା ଭାଜିକି ନହେଲେ ଖାଇଦେଉ, କାରଣ ଆମ ଦେହ ପାଇଁ ଭଲ। ତ କ୍ୟାନ୍ସର ପେସେଣ୍ଟ ପାଇଁ ଅମୃତଭଣ୍ଡା ବହୁତ ଭଲ। ତ ଆମେ ଅଧିକାଂଶ ଅମୃତଭଣ୍ଡା ଖାଉ। ସେଠି ବି ଗୋଟେ ଗଛ ହେଇଛି, ଅଳ୍ପ ହେଇଥିଲା ଖାଇଛୁ, ପୁଣି କଷି ଧରିଲାଣି। ଆଉ ଆମର ଦେଖନ୍ତୁ କେତେ ଫୁଲ ଗଛ। ସକାଳୁ ଟିକେ ବାରିକି ଆସିଲେ ବହୁତ ଭଲ ଲାଗେ। ସୁଗନ୍ଧରାଜ ଗଛ ଏଇଟା, ଏଥିରେ ବି ବହୁତ ସାରା ଫୁଲ ଫୁଟୁଛି। ବାପା ତୋଳି ଦେଇ ସାରିଲେଣି।
ଏଇଠି କଢ଼ ଧରିଛି ଦେଖନ୍ତୁ, ଇଏ ଫୁଟିବ ସୁଗନ୍ଧରାଜ ଫୁଲ। ଏଇଟା ତା କଢ଼। ଆହୁରି କଲରା କେତେ ଥିବ ଆ ଭିତରେ ମୁଁ ପାଉନି, ମାନେ ଏତେ କଲରା ହେଉଛି। ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଠି ଗୋଟେ ହେଇଛି, ମୁଁ ତୋଳୁଛି। ବହୁତ ସାରା କଲରା ହେଉଛି ଏବେ ଗଛରେ, କେତେ କଲରା ହେଉଛି। ସିଲ୍କି, ଏଇଟା ଟିକେ ଧରିଲୁ। ସିଲ୍କି ଆମର ଗାଁରୁ ତାଙ୍କ ଘରକୁ ଯାଇଥିଲା ନା, ମୁଁ କହୁଥିଲି। ଆଉ ଏ ସିଲ୍କି, ଏଠି ବହୁତ ହେଇଛି, ବୁଝିଲୁ?
ଦେଖ ଦେଖ।
ଏଠି ବହୁତ ହେଇଛି।
କେତେ ସାରା ହେଇଛି ଆଉ।
ଆଁ?
କେତେ ସାରା ହେଇଛି ଆଉ।
ହଁ ପରା। ସେଇଟା କେମିତି ଏଇଟା?
ରୁହ ରୁହ, ତାକୁ ନଗିରେ ଆଣ, ଗଳି ପଡ଼ିବ ସେପଟୁ ଟୁଙ୍ଗିନା।
ଗଳି ପଡ଼ିଲେ ଆଉ ଉଠି ପାରିବିନି ଏପଟୁ।
ଆଉ କେହି ଉଠିବାକୁ ନାହାନ୍ତି ତମକୁ।
ହଁ, ମଉସା ଥିଲେ ଉଠେଇକି ଆଣିଥାନ୍ତେ।
ହଁ।
ତମେମାନେ କହିବ ମାଉସୀ ପଡ଼ିଛି ପଡ଼ିଥିବ। ଏଇଠି ଦେଖନ୍ତୁ, ସେପଟୁ କେତେ ସାରା କଲରା ପୁଣି ତୋଳିଲି। ତ ବାରି ଜିନିଷ ଆହୁରି କଲରା ଗଛ ଆମର ସେଠି ଉଠିଲାଣି ବହୁତ। ଆଉ ଆମର ଚାଲନ୍ତୁ ଦେଖିବା, ମୁଁ ଯେଉଁ ଗୋଲାପ ଗଛ ଆଣି ଲଗେଇଥିଲି, ଏଇ ଦେଖନ୍ତୁ, କିନ୍ତୁ କଲରା ମୁଁ ଦେଖିନଥିଲି କେମିତି ସବୁ ପାଚି ଯାଇଛି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ସବୁ କେତେ ପାଚି ଯାଇଛି, ଯେଉଁଟାକି ମୁଁ ଦେଖିପାରିନି, କିନ୍ତୁ କଲରା ରହିକି ପାଚି ଯାଇଛି ଗଛରେ। ଚାଲ ସେ ଟିକେ ସିଲ୍କି, ଗୋଲାପ ଗଛ ଦେଖେଇଥିଲୁ ଆଗରେ। ମୁଁ ଯେଉଁ ଗୋଲାପ ଗଛ କିଣିଥିଲି, ତା ଦେହରେ ଫୁଲ ଫୁଟୁଛି ସବୁବେଳେ। ଏଇ ଦେଖନ୍ତୁ, ଆଜି ପୁଣି ଦୁଇଟା ଫୁଟିଛି, ଦୁଇଟା ଫୁଟିଛି ଏଇଠି। ଆଉ ଏଇଠି ଦେଖା ଲେମ୍ବୁ, ଏ ଲେମ୍ବୁ ଗଛରେ ଦେଖନ୍ତୁ, ଲେମ୍ବୁ ଶୁଖି ଯାଉଥିଲା, କିନ୍ତୁ ଏଇ ଲେମ୍ବୁଟା ରହୁଛି ଏଇଠି, ଦେଖାଯାଉଛି। ଆଉ ତା ମୂଳରେ ଗୋଟେ କଖାରୁ ଗଛ ଉଠିକି କୋଉ ଯାଏ ମାଡ଼ିଲାଣି, ସେ ଯାଏ ମାଡ଼ିଲାଣି। ଯାହା ବି ଗଛ ହେଉଛି ବହୁତ ସାରା। ଏଇଠି ପୋଇ ଗଛ ମାଡ଼ିଛି, ଉପରକୁ ପୁରା ମାଡ଼ିଗଲାଣି ସାଡ଼କୁ। ଆଉ ଗେଣ୍ଡୁ ଗଛ ଏମିତି ଠାକୁରଙ୍କୁ ପୂଜା କରିଥିଲୁ, ଫୁଲ ପଡ଼ିଥିଲା, ପଡ଼ିକି ଗେଣ୍ଡୁ ଫୁଲ ଫୁଟିଲାଣି। ଏଇଠି ବହୁତ ସାରା କଖାରୁ ଗଛ ବି ଉଠିଲାଣି। ଦେଖନ୍ତୁ, ବାପା ସକାଳୁ ଯାଇ ମାଛ ନେଇକି ଆସିଛନ୍ତି। ଏଇଟା ଭାକୁର ମାଛ ବାପା ଆଣିଛନ୍ତି। ବାପା ପୁରା 7ଟା 7:30ଟାରୁ ଯାଇ ଗୋଟେ ଭାକୁର ମାଛ ଆଣିଛନ୍ତି। ଆଉ ଏଗୁଡ଼ା କ'ଣ ଜାଣିଛନ୍ତି ନା? ମାଛର ତେଲ ଏଇଟା, ତାର ଯେଉଁ ଫୋଟକା ଥାଏ ଆଉ ତେଲ, ଏଇଟା ଭାଜିଲେ ରୁଦ୍ରକୁ ବହୁତ ଭଲ ଲାଗେ। ମୋତେ ବି ବେଳେବେଳେ ବହୁତ ଭଲ ଲାଗେ, କିନ୍ତୁ ରୁଦ୍ର ବେଶୀ ଭଲ ପାଏ ଖାଇବାକୁ। ଆଉ ଏତେ ଏଇ ମାଛ ଆଜି ମାଛ ତରକାରୀ ହେବ। ଏତେ ସାରା ଭାକୁର ମାଛ ଭଲ ଟେଷ୍ଟ ହେଇଥିବ ନିଶ୍ଚୟ, କାରଣ ଦେଶୀ ଭାକୁର ବାପା କହୁଥିଲେ ଆଣିଛନ୍ତି। ଦେଖନ୍ତୁ କେତେ ସାରା କଲରା ତୋଳା ହେଲା ଏଇଠି। ଦେଖନ୍ତୁ, ପୁରା ନିହାତି କିଲେ ଦେଢ଼ କିଲେ ହେବ କି କ'ଣ ମୁଁ ଜାଣିନି। ତାକୁ ଦୋକାନରେ ଦେଲେ ଓଜନ କଲେ ଜଣାପଡ଼ିବ କେତେ କଲରା ଅଛି। ଦେଖନ୍ତୁ କେତେ ସାରା କଲରା ମୁଁ ବାରିରୁ ତୋଳୁଛି, ମାନେ ପ୍ରବଳ ଫଳୁଛି। ଆମେ ଖାଇଉଛୁ ଡେଲି। ମୁଁ ତ ସୁଗାର ନା, ଗୋଟେ ଜୁସ୍ ପିଏ ଆଉ ଆକୁ ଖାଏବି, ଭାଜିକି ସମସ୍ତେ ଖାଉ। ତ କଲରା ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ କେତେ ସାରା କଲରା ଏଠି। ମଇଁଷିମାନେ ଆଜି କ'ଣ ଜୋରେ ଦୌଡ଼ା ଦୌଡ଼ି ହେଇକି ଯାଉଛନ୍ତି ପ୍ରବଳ। ଆମର ଏଠି ବାବା ଇଏ କ'ଣ ଏମିତି ରାଗି ଯାଇଛନ୍ତି, କ'ଣ ଲଢ଼େଇ ହେବ। ସବୁ ମଇଁଷି ଦୌଡ଼ା ଦୌଡ଼ି ହେଇକି ଆସି ଏଠି ପହଞ୍ଚିଗଲେଣି। କଲ ବିକିଦେଲୁ କଲରା?
ହଁ।
କେତେ ଟଙ୍କା ହେଲା?
70 ଟଙ୍କା।
ଆଉ ଆଳୁ କେତେ ଆଣିଲୁ?
2 କିଲୋ।
70 ଟଙ୍କା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ତ ଆପଣଙ୍କୁ ଆଜି ଗୋଟେ ଡେଲି ବ୍ଲଗ୍ସ ପରିକା ସବୁ ଦେଖେଇଲି, ଆଉ କେତେ ଗୁଡ଼ିଏ ବହୁ ମୁଁ କ୍ଲିପ୍ସ ନେଇଥିଲି, ଯେମିତି କଲରା, ଆମ୍ବ, ଗୋଲାପ ଫୁଲ ସବୁର ନେଇଥିଲି, ତ ଆପଣଙ୍କୁ ଦେଖେଇଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାର ଅଛି। ଏଇଟା ଦେଖିପାରୁଛନ୍ତି, ଏ ଡବାରେ ମୋର କ'ଣ ଅଛି? ମୁଁ ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ ଏଇ ଡବାରେ ରଖେ, କାଜୁ, କିସମିସ୍, ଆଲମଣ୍ଡ। ଆଲମଣ୍ଡଟା ମୁଁ ସରିଯାଇଥିଲା, ଏଥିରେ ଆଡ଼୍ କରିନି। ଆଉ ମୁଁ ଏଇଗୁଡ଼ାକୁ ରଖି ପ୍ରତ୍ୟେକ ଦିନ ସକାଳୁ 2ଟା ଲେଖା ଖାଏ, ଆଉ ରାତିରେ ବି ଶୋଇଲା ବେଳକୁ 2 3ଟା ଖାଏ। କିନ୍ତୁ ରୁଦ୍ରକୃଷ୍ଣା ସବୁବେଳେ ଏଗୁଡ଼ା ଛଡ଼େଇକି ନେଇ ଖାଇ ଦେଉଛନ୍ତି। ତ ଆପଣମାନେ ଯିଏ ବି ଯାହାର ଦେହ ଖରାପ ରହୁଛି, ଯିଏ ସୁସ୍ଥ ବି ଅଛନ୍ତି, ସେମାନେ ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ ଟ୍ରାଏ କରନ୍ତୁ। ସବୁବେଳେ ସକାଳୁ କିଛିଟା ଡ୍ରାଏ ଫ୍ରୁଟ୍ସ ପାଟିରେ ପକାନ୍ତୁ। ଆଉ କିସମିସରେ ବ୍ଲାକ୍ କିସମିସ୍ ବା କଳା କିସମିସଟା ୟୁଜ୍ କରିବେ, ଯେଉଁଟା ଆପଣ ଏଇଟା ଦେଖନ୍ତୁ, ଏଇଗୁଡ଼ା ଯେଉଁଟା ଆପଣଙ୍କର ବ୍ଲଡ଼ ପାଇଁ ବହୁତ ଭଲ। ଯେଉଁମାନଙ୍କର ହିମୋଗ୍ଲୋବିନ୍ କମୁଥିବ, ସେମାନେ କିସମିସ୍ ହିଁ ଖାଇବେ। ଆଉ ଆଲମଣ୍ଡ ନିହାତି ଖାଇବେ, କିନ୍ତୁ ଆଲମଣ୍ଡ ମନେ ରଖନ୍ତୁ, ଚୋପା ଲଗା କେବେ ବି ଖାଇବେନି, ସେଇଟା ପୁରା ପଏଜନ୍ ଦେହ ପାଇଁ। ଆଲମଣ୍ଡଟାକୁ ପାଣିରେ ପକେଇବେ ରାତିରେ, ସକାଳକୁ ସେ ଫୁଲିକି ବଡ଼ ହେଇଯାଇଥିବ, ତା ଚୋପାଟା ଛଡ଼େଇ ଦେବେ ଆଉ ଖାଇବେ, ସେଇଟା ବହୁତ ଭଲ ଦେହ ପାଇଁ। ଆପଣମାନେ ସମସ୍ତେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରନ୍ତୁ। ମୋର ଧନିଆ ସରିଯାଇଛି, ମୁଁ ଏବେ ଏଥିରେ ଧନିଆ ରଖି ଖାଏ। ଧନିଆଟା ସରିଯାଇଛି, ଆଜି ଆଣିଲେ ଧନିଆ, ପାନମଧୁରୀ, କଳା ଜିରା, ଯେଉଁଟାକି ମୁଁ ଡେଲି ଖାଇସାରିଲା ପରେ ଖାଏ। ଏକରେ ପାନମଧୁରୀ ହଜମ କରିବ ଆଉ କଳା ଜିରା ଦେହରୁ ଥଣ୍ଡା କାଟିବ, ତ ମୁଁ ସେଗୁଡ଼ାକ ଖାଏ। ତୋର ଏକ୍ଜାମ୍ ଚାଲିଛି ଟି?
ଏକ୍ଜାମ।
ୟୁନିଟ୍ ଟେଷ୍ଟ ଏବେ ଆଇଲୁ, ଆଉ ଖାଇ ପିଇକି ମୋବାଇଲ କାହିଁ ଦେଖୁଛୁ?
ଟିକେ ଦେଖିଦେଇ ଯାଉଛୁ, ଅବିକା ଆସିଲେ ଏକ୍ଜାମ।
ଆଜି ଟ୍ୟୁସନ୍ ଅଛି?
ହଁ, ଆଜି ଅଛି, କିନ୍ତୁ ଯିବିନି, କାରଣ କାଲି ଅଛି କେମିଷ୍ଟ୍ରି ଆଉ କମ୍ପ୍ୟୁଟର।
ଆଉ ତୁ ବସି ମୋବାଇଲ ଦେଖୁଛୁ, କେମିଷ୍ଟ୍ରି ହେଇଯାଇଛି?
ମୋର ହେଇଯାଇଛି ବା, ମୁଁ ଆଜି ବଢିଆ।
ହଉ, ମୁଁ ରେଜଲ୍ଟ ବାହାରିଲେ ସମସ୍ତଙ୍କୁ, ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିକୁ ପୁରା ପେପର ଦେଖେଇବି, ତୁ କେମିତି ହେଇଯାଇଛି କହୁଛୁ। ସେତେବେଳେ ସେମାନେ ସମସ୍ତେ, ମୁଁ ତ ଯେତିକି ଶୋଧୁଛି, ସେମାନେ ବେଶୀ ତୋତେ ଶୋଧିବେ।
ମୁଁ ହେଇଯାଇଛି। ଆଜି ଲିଟରେଚର ଆସିବ, 18 ହାଫ୍ ଖଣ୍ଡେ ଆସିବ।
ଆଉ ଦେଢ଼ ମାର୍କ କିଏ ନେଇଗଲା?
ସେ ଦେଢ଼ ମାର୍କ ନାଇଁ, ମାନେ 19 ଆସିବ, କିନ୍ତୁ ସବୁ ଯାକ ମୋର କରେକ୍ଟ ଅଛି, ସ୍ପେଲିଂ ବି ଠିକ ଅଛି।
19 କାହିଁ ଆସିବ? 20ରୁ 20, ଆଉଟ୍ ଅଫ୍ 20 ରହିବା କଥା।
ମିସ୍ ବହୁତ ଷ୍ଟ୍ରିକ୍ଟ ପା ମୋର।
ଭଲ।
ଆଉ ଏଥିରେ ଆସିବ ଫିଜିକ୍ସରେ ଆସିବ ମୋର 20 ଆଉଟ୍ ଅଫ୍ 20।
ଫିଜିକ୍ସ। ଜାଣିଛୁ, ତୁ ଥରେ କହିଥିଲୁ ଅଙ୍କୋଲୋଜିଷ୍ଟ ହେବି ବୋଲି କୋଶ୍ଚିନ୍ ଆଣ୍ଡ ଆନ୍ସର ଭିଡ଼ିଓରେ।
ହଁ।
ତ ସେଇଥିରେ ଜଣେ ଆଣ୍ଟି କହିଛନ୍ତି, ତାଙ୍କ ପୁଅ ବି ଡକ୍ଟର ପଢ଼ୁଛନ୍ତି, ଯିଏ ଆମ ଘରକୁ ଥରେ ଆସିଥିଲେ। ସେ ଆଣ୍ଟି କହିଛନ୍ତି, କ'ଣ ତାଙ୍କ ନାଁ, ସିପ୍ରା ଆଣ୍ଟି ଏନ ଯେଉଁ ଆସିଥିଲେ।
ହଁ, ସିପ୍ରା।
ସିଏ କହିଲେ କୃଷ୍ଣ କହିବ ଯେ ବହୁତ କଷ୍ଟ କରିବାକୁ ପଡ଼ିବ, ଅଙ୍କୋଲୋଜିଷ୍ଟ ହେବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ। MBBS ପରେ ଆହୁରି 5 ବର୍ଷ ବହୁତ କଷ୍ଟ କରିବାକୁ ପଡ଼ିବ। ଖାଲି କହିଦେଲେ ପାଠଟା ହେଇଯାଏନି, କଷ୍ଟ ଦରକାର। ଆଉ ବାପାଙ୍କ ସ୍ୱପ୍ନ ତୁ ପୂରଣ କରିବୁ ନା ନାହିଁ?
ନିଶ୍ଚୟ ସ୍ୱପ୍ନ ପୂରଣ କରିବି।
ଏଇଟା ଏମିତି କହୁଛୁ ନା, ଆଉ 5 ବର୍ଷ ଦେଖ ମା ତ ମରିଯାଇଥିବ, ୟୁଟ୍ୟୁବ ତ ବନ୍ଦ ହେଇଯାଇଥିବ, ଲୋକମାନେ କେମିତି ଜାଣିବେ?
ଏ।
ନା ନାଇଁ? ଦେଖୁଛନ୍ତି କୃଷ୍ଣାକୁ? କୃଷ୍ଣା ଦେଖ, ଗାଧଉ ନାହିଁ ଠିକ ସେ, ତା ପଇତାରେ କେତେ ମଳି ଦେଖନ୍ତୁ। ମତେ କେମିତି ମୁହଁ କରୁଛି।
ରଖ।
ଗାଧଉ ନାହିଁ, ତା ପଇତାରେ କେମିତି ମଳି ଦେଖନ୍ତୁ। ଏଇଟା ହେଉଛି ରୁଦ୍ର ରୁମ୍, ଆପଣମାନେ ଜାଣିଛନ୍ତି। ଏଇଠି ରୁଦ୍ର ତା ବହିପତ୍ର ସବୁ ରଖେ, ତା ବ୍ୟାଗ୍ ଆଉ ତା ଡ୍ରେସ୍ ଏମିତି ଏଇଠି ଶୁଖାଏ, ତାର ସବୁ ରଖେ। ଆଉ ଏଇଟା ତା ବେଡ୍। ଆଉ ଦେଖନ୍ତୁ, ତା କାନ୍ଥଟା ଖାଲି ଚନ୍ଦନ କଲର୍ ହେଇଥିଲା, କହିଲା ମୋତେ ଫାଙ୍କା ଫାଙ୍କା ଲାଗୁଛି, ସେଥିଲାଗି ତା କାନ୍ଥରେ ଯିଏ କଲର୍ ଦିଅନ୍ତି ସେ ପେଣ୍ଟ କରିଦେଇଛନ୍ତି। ଆପଣମାନଙ୍କୁ ତା କାନ୍ଥର ପେଣ୍ଟ କେମିତି ଲାଗୁଛି ମୋତେ ଯେମିତି ହେଲେ ଜଣେଇବେ। ଆଉ ଦାଣ୍ଡ ଘରେ ଆଉ ଗୋଟେ ପ୍ରକାର ପେଣ୍ଟ ହେଇଛି, ଆଉ ମୋ ରୁମ୍ରେ ହେଇନି, ହବ। ତ ସେଗୁଡ଼ା ସବୁ ହେଇଗଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଫୁକା କାହିଁ ତା ସାଙ୍ଗେ ଲାଗୁଛୁ? ଫୁକା ବହୁତ ଦୁଷ୍ଟ। ରୁଦ୍ର ସବୁବେଳେ କୃଷ୍ଣା ସାଙ୍ଗେ ଲାଗିବ। ଏମିତି କେମିତି ପେଣ୍ଟ ଗୁଡ଼ା ଠିକ୍ ହେଇଛି କି ନାହିଁ କେମିତି ମୋତେ କହିବେ, ସେ କରିଦେଇଛନ୍ତି। ଆଉ ମୋତେ ତ ଏତେ ଖାସ୍ ଲାଗୁନି, ତତେ ଭଲ ଲାଗୁଛି। ଏଇ ଯେଉଁ ପତ୍ରଟା ଦେଖୁଛନ୍ତି, ଏଗୁଡ଼ା ଗ୍ରୀନ୍ କଲର୍, ସେ କିନ୍ତୁ ବ୍ଲାକ୍ ଦେଖାଯାଉଛି ଦୂରକୁ। ଆଉ ଏମିତି ଗୋଲାପ ଫୁଲ ହେଇଛି, ଆଉ ବଟରଫ୍ଲାଏ ବି ହେଇଛି, ପ୍ରଜାପତି ହେଇଛି। ତ ଆପଣମାନେ ଦେଖୁଛନ୍ତି, କେମିତି ଲାଗିଛି ମୋତେ କହିବେ। ଆଉ ମୋ ରୁମ୍ର ଆଉ ଦାଣ୍ଡ ଘରର ଯେତେବେଳେ ହେଇଯିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ କହିବି। ମୋତି ଆମର କେମିତି ଏଠି ଶୋଇଛି। ମୋତି, ଏ ମୋତି, ମୋତି, ମୋତୁଲ, ମୋତୁଲ ଶୋଇଛୁ? କେମିତି ଆମେ ଯେତେ ଥର ପଚାରିବୁ ନା, ସେ କାନ ହଲେଇ ଦବ। ମୋତି ଶୋଇଛୁ? ଏ ମୋତି, ବାହାରକୁ ଯିବୁ? ନାଇଁ, ସେମିତି ଅନେଇଲେ ହବନି। ମୋତି, ବାହାରକୁ ଯିବୁ ବୁଲିବାକୁ? ନାଇଁ। ଦେଖନ୍ତୁ ମୋତି ଆମର ଶୋଇଛି। ମୋତିର ତକିଆ ସେଠି ଦେଖନ୍ତୁ ଦିଆହେଇଛି। ରାତିରେ ସେ ତକିଆରେ ମୁଣ୍ଡ ଦେଇ ସେ ଶୁଏ। ଆଉ ଆମ ମୋତି ଏଠି କେମିତି ଆରାମରେ ଶୋଇଛି, ତା ବ୍ଲାଙ୍କେଟ୍ ସେପଟେ ଅଛି। ଆଉ ଏଇଟା ତା ବେଡ଼୍। ମୋତି, ମୋତି, ବାହାରକୁ ବୁଲିବାକୁ ଯିବୁ? ଦେଖନ୍ତୁ କେମିତି କାନ ହଲେଇ ଦେଉଛି। ମୋତି, ବୁଲିବାକୁ ଯିବୁ? ଯିବୁ ମୋତି? ମୋତି ଭାରି ଦୁଷ୍ଟ ହେଇଗଲା। ତା ନ୍ୟୁ ବେଲ୍ଟ ରୁଦ୍ର ଆଣିଛି ଦେଖନ୍ତୁ। ଆଗରୁ ବ୍ଲୁ କଲର୍ର ଥିଲା, ଏବେ ଏଇଟା ଗୋଟେ ରେଡ଼୍ କଲର୍ର ରୁଦ୍ର ଆଣିଛି ତା ପାଇଁ। ଆପଣମାନଙ୍କୁ ଆଜିକାର ବ୍ଲଗ୍ସ କେମିତି ଲାଗିଲା ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କର ଫଟୋ ଏଇଠି ଥୁଆ ହେଇଛି ସବୁ, ଆଉ ତାଙ୍କ ପାଣି ଗ୍ଲାସ୍ ଏଇଠି ଥୁଆ ହେଇଛି ଏଇଠି। ଆଉ ଜଗନ୍ନାଥ ବି ଏଇଠି ଅଛନ୍ତି, ଆଉ ଗଣେଶ ଏଇଠି ଅଛନ୍ତି। ଏଇ ଦେଖନ୍ତୁ ତାଙ୍କ ତିନିଟା ଫଟୋ। ଆଉ ଏଇଠି ମୋର ସିଲଭର ପ୍ଲେ ବଟନ୍ ବି ଥୁଆ ହେଇଛି। ଆଉ ଉପରେ ସବୁ ମୋ ହଜବେଣ୍ଡଙ୍କର ଫଟୋ ଦେଖନ୍ତୁ, ସେ କୋଣରେ ବି ଲାଗିଛି। ତ ସବୁ ଫଟୋ ମୁଁ ଏମିତି ଲଗେଇକି ରଖିଛି। ଫଟୋର ଆଶ୍ରାରେ ହିଁ ବଞ୍ଚିବା କଥା।
ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି ଯେ ମୁଁ ଯେଉଁ ସର୍ଟସ୍ ଛାଡ଼ୁଛି ତାଙ୍କ ସାଙ୍ଗରେ କି ତାଙ୍କୁ ନେଇ କୌଣସି ଗୀତ ନେଇକି କରୁଛି, ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆହୁରି ଭଲ ଭଲ ସର୍ଟସ୍ ମୁଁ ତାଙ୍କ ସାଙ୍ଗରେ କରିଥିଲି। ତାଙ୍କୁ ରୁଦ୍ର ପରିକା ଏମିତି ବହୁତ ଲାଜ ଲାଗେ, ବହୁତ। ସେ କେବେ ବି କ୍ୟାମେରାକୁ ଫେସ୍ କରିବାକୁ ଆସନ୍ତିନି, କିନ୍ତୁ ମୁଁ ତାଙ୍କୁ ଜବରଦସ୍ତ କରିକି କିଛିଟା କ୍ୟାପଚର୍ କରିନେଇଛି, କିଛି ଫଟୋ, କିଛି ଭିଡ଼ିଓ, କିଛି ସର୍ଟସ୍ କିଛି କରିନେଇଛି, ଯେଉଁଟାକି ମୁଁ ତାକୁ ସେ ଫଟୋ ଭିଡ଼ିଓସ୍ ଦେଖିଲେ ମୋତେ ଲାଗୁଛି ଯେ ସେ ମୋ ସାଙ୍ଗରେ ଏବେ ବି ଅଛନ୍ତି। ଆଉ ମୋତେ ଖୁସି ଲାଗୁଛି ଯେ ମୋତେ ଲାଗୁଛି ସେ ମୋତେ ଚାହିଁଛନ୍ତି, କଥା ହେଉଛନ୍ତି, ଗୀତ ବୋଲାରେ ଆକ୍ସନ୍ କରୁଛନ୍ତି, ହସୁଛନ୍ତି, ଧୀରେ ଧୀରେ ଏମିତି ଏମିତି କରି ପାନ ଚୋବାଉଛନ୍ତି। ତାଙ୍କର ସେ ସ୍ମାଇଲ୍ଟା ମୋତେ ବହୁତ ଭଲ ଲାଗେ। ପାଟିରେ ପାନ ଥିବ ନା, ସେ ପୁରା ଏମିତି ଜାକେଇକି କଥା କହୁଥିବେ, ତ ମୋତେ ବହୁତ ଭଲ ଲାଗେ। ତ ସେଗୁଡ଼ା ମୋତେ ଭଲ ଲାଗୁଛି। ତ ଆପଣମାନଙ୍କୁ ଯଦି ସେମିତି ସର୍ଟସ୍ କିଛି ଦେଖିବାର ଅଛି, ତ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ବହୁତ ସାରା ସେମିତିଆ ସର୍ଟସ୍ ରଖିଛି, ତ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ବାକି ରହିଲା, ଭାବୁଛି ଆପଣଙ୍କୁ ବୋରିଂ ଲାଗିଥିବ ଆଜିକା ଭିଡ଼ିଓଟା, କାରଣ ମୋତେ ଦେହ ଏତେ ଭଲ ଲାଗୁନି, ପୁରା ଯେମିତି ରିଜିଲ୍ ଲାଗିଲାଣି। ଆଉ କାଲି ବି ମୋତେ ହସ୍ପିଟାଲ ଯିବାର ଅଛି। ତ ଗୋଟେ କାରଣ ଗୋଟେ ବାହାରିଛି, ଏତେ ବଡ଼ କାରଣ, ଯେଉଁଟାକି ମୁଁ ହସ୍ପିଟାଲ ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ସାଡ଼ୁ ଆସିଲେ ସେଇଟା କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ତ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଆଜି ଆପଣଙ୍କୁ କେମିତି ଲାଗିଲା ମୋତେ ଭିଡ଼ିଓଟି ନିଶ୍ଚୟ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଯଦି ମୋ ହଜବେଣ୍ଡଙ୍କ ସହିତ କେତେ ଗୁଡ଼ିଏ ସର୍ଟସ୍ ମୁଁ କରିଛି, ଯଦି ଏଇଗୁଡ଼ାକ ଭଲ ଲାଗୁଛି ମୋତେ କମେଣ୍ଟ କରି କହିବେ। ମୁଁ ଗୋଟେ ଗୋଟେ ସର୍ଟସ୍ ଆପଣଙ୍କୁ ଛାଡ଼ିବି। ତାଙ୍କର ବହୁତ ସାରା ଫଟୋସ୍ ମୋ ସାଙ୍ଗରେ ମେମୋରି ହେଇକି ଅଛି, ମୁଁ ତାକୁ ଛାଡ଼ିବି। ଫଟୋ ଦେଇକି ସର୍ଟସ୍ କରିବି ବି, ଆପଣଙ୍କୁ ଦେଖିବେ। ଯଦି ପସନ୍ଦ ହେଉଛି ତାହେଲେ ମୋତେ କହିବେ, ନିଶ୍ଚୟ ମୁଁ ଦେବି। କାରଣ ଯଦି ପସନ୍ଦ ନ ହେଉଛି ନା, ତ ମୁଁ ଦେବି ଆଉ ଆପଣଙ୍କୁ ପସନ୍ଦ ହେବ ନାହିଁ, ଆଉ ସେଇଟା ମୋ ହଜବେଣ୍ଡକୁ ଗୋଟେ ଭଲ ଲାଗିବନି। ଉପରେ ଥାଏ ତାଙ୍କୁ ଖରାପ ଲାଗିବ, ଦୁଃଖ ଲାଗିବ ଯେ ମୋତେ ଆଉ ଲୋକମାନେ ମନେ ପକାଉନାହାନ୍ତି, ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ପିଲାମାନେ ମୋତେ ଭଲ ପାଉନାହାନ୍ତି, ମୋତେ ଆଉ ମନେ ପକାଉନାହାନ୍ତି, ଆଉ ଇଏ କାହିଁକି ଦେଉଛି, ସେମାନେ ତ ପସନ୍ଦ କରୁନାହାନ୍ତି। ତ ଆପଣମାନଙ୍କୁ ଯଦି ପସନ୍ଦ ହେବ ତାହେଲେ ମୋତେ ନିଶ୍ଚୟ କହିବେ। ମୁଁ ତାଙ୍କର ବହୁତ ସାରା ସର୍ଟସ୍ ତାଙ୍କ ସାଙ୍ଗରେ କରିଛି, ତ ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି। ଆଉ ମୋର ବି ଭଲ ଭଲ ରିଲ୍ସ ମୁଁ କରିଛି, ତ ଆପଣଙ୍କୁ ଯଦି ଦେଖିବାକୁ ଇଚ୍ଛା ତାହେଲେ ମୋତେ କହିବେ। ଆଉ ଯଦି ଇନଷ୍ଟାଗ୍ରାମକୁ ଯଦି ମୋର ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ସଂଘମିତ୍ରା 4 ଦେଖନ୍ତୁ। ତାହେଲେ ରଖୁଛି, ଆଜି ଭିଡ଼ିଓଟି ଏଇଠି ରଖୁଛି। ସମସ୍ତଙ୍କ କମେଣ୍ଟର ଆନ୍ସର୍ ଦେବାକୁ ରେଡ଼ି ଅଛି। ଆପଣମାନେ କମେଣ୍ଟ ଦେଲେ ମୁଁ ନିଶ୍ଚୟ ଆନ୍ସର୍ ଦେବି। ଆଉ ଆପଣମାନେ କମେଣ୍ଟକୁ ୱେଟ୍ କରୁଛି। ମୋ ହଜବେଣ୍ଡଙ୍କ ସାଙ୍ଗରେ କେତେ ଗୁଡ଼ିଏ ରିଲ୍ସ କରିଛି, ଆପଣ ଦେଖିବାକୁ ଚାହୁଁଛନ୍ତି କି ନାହିଁ, କି ତାଙ୍କର କିଛି ଫଟୋ ସେୟାର କରିବାକୁ ଚାହୁଁଛି, ଆପଣ ଦେଖିବାକୁ ଚାହୁଁଛନ୍ତି ନାହିଁ, ଯଦି ଚାହୁଁଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ, ଫ୍ରମ୍ ମହେନ୍ଦ୍ର ଆଣ୍ଡ ସଂଘମିତ୍ରା ପଣ୍ଡା।